ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାକୁ ମଧ୍ୟ ଗୋଟେ ଆଲର୍ଟରେ ରଖାଯାଇଛି, କାରଣ କେନ୍ଦ୍ରାପଡ଼ା ସମୁଦ୍ରକୂଳିଆ ଅଞ୍ଚଳରେ ଯାଉଛି ଏବଂ ସେଠାରେ ମଧ୍ୟ ଗୋଟେ ବିଶେଷ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତ କେମିତି ପ୍ରସ୍ତୁତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର? ଲୋକମାନେ କେତେ ଭୟଭୀତ ଅଛନ୍ତି ଏବଂ ଲୋକଙ୍କୁ କେବେ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ?
ହଁ ରିମା, ମୁଁ କହି ରଖିବାକୁ ଚାହେଁ, ଯେଉଁ 99 ମସିହାର ଯେଉଁ ବାତ୍ୟା ଥିଲା, ସେ ସମଗ୍ର କେନ୍ଦ୍ରାପଡ଼ାକୁ ପ୍ରଭାବିତ କରିଥିଲା, ଯାହାଫଳରେ ଲୋକମାନେ ସେ ଯେଉଁ ବାତ୍ୟାର ଆତଙ୍କରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କିତ ରହିଥିବା ବେଳେ ଏ ଯେଉଁ ବର୍ତ୍ତମାନ ଆସୁଛି ଫନି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ବ୍ୟାପକ ଆତଙ୍କ ଦେଖିବାକୁ ମିଳିଛି। ତେବେ ଏହି ଆତଙ୍କିତ ଅବସ୍ଥାରେ ରହିଛନ୍ତି କେନ୍ଦ୍ରାପଡ଼ା ଦୁଇଟା ବ୍ଲକ ରହିଛି, ଯେଉଁଟା ମହାକାଳପଡ଼ା ଏବଂ ରାଜନଗର ବ୍ଲକ ରହିଛି, ଯେଉଁଗୁଡ଼ିକ ସମୁଦ୍ର ଉପକୂଳିଆ ଅଞ୍ଚଳ। ଶୁଣିବାକୁ ମିଳୁଛି, ଯେଉଁ ସୂଚନା ରହୁଛି ଯେ ସମୁଦ୍ରରେ ପାଣି ମାଡ଼ି ଆସିବ ଏବଂ ଉଚ୍ଚ ଜୁଆର ଉଠିବ, ଯାହାଫଳରେ ଅଧିକ ପ୍ରଭାବିତ ହେବାର ସେ ଜାଗାର ସମ୍ଭାବନା ରହିଛି। ତେବେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କ ବ୍ୟବସ୍ଥା କରାଯାଇଛି, ପ୍ରାୟ 20,000 ଲୋକଙ୍କୁ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ସେଠିକା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠି କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଖାଦ୍ୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ଏ ଜାଗାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଯେକୌଣସି ଅଘଟଣ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ଜିଲ୍ଲା ପ୍ରଶାସନ ତାକୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତାହାପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ବର୍ତ୍ତମାନ ବିଭିନ୍ନ ବିଭାଗର ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ ଏବଂ ବିଭାଗ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଜିଲ୍ଲାପାଳ ବର୍ତ୍ତମାନ ମିଟିଂ ନେଉଛନ୍ତି, ଯେଉଁ ଜାଗାରେ ଆଲୋଚନା କରାଯାଉଛି ଯେ କ'ଣ କ'ଣ ସମସ୍ୟା ରହିଛି ଏବଂ କେଉଁ ଜାଗାରେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ଲୋକମାନଙ୍କର କିଭଳି ଭାବରେ କୌଣସି କ୍ଷୟକ୍ଷତି ନ ହେବ, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଉଛି। ରିମା।
ତେବେ ନିହାତି ଭାବେ ସନ୍ତୋଷ, ଯେଉଁଭଳି ଭାବେ ଆମେ ଯଦି ଦେଖିବା ତଳିଆ ଅଞ୍ଚଳ, ବିଶେଷ ଭାବେ କେନ୍ଦ୍ରାପଡ଼ା ଅଞ୍ଚଳରେ ରହିଥାଏ, ତ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ। ସନ୍ତୋଷ, ଯେଉଁଭଳି ଭାବେ ପ୍ରଭାବିତ ଅଞ୍ଚଳମାନଙ୍କୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପଠାଗଲାଣି, ତ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିଲାଣି କି ଟିମ୍?
ହଁ ରିମା, କହି ରଖିବାକୁ ଚାହେଁ, ଯେଉଁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତେବେ ସବୁଠୁ ଆମର କେନ୍ଦ୍ରାପଡ଼ାରେ ସବୁଠୁ ଯେଉଁ ଲୋକମାନେ ପ୍ରାୟ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହିଛି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳ, ଯେଉଁ ଜାଗାରେ ବେଶୀ ବନ୍ୟାର ବାତ୍ୟାର କ୍ଷୟକ୍ଷତି ହୋଇଥାଏ ଏବଂ 1999 ମସିହାରେ ପ୍ରଭାବିତ ହୋଇଥିଲା, ତା ପୂର୍ବରୁ ମଧ୍ୟ ବାତ୍ୟାରେ ଅନେକ କ୍ଷୟକ୍ଷତି ହୋଇଥିଲା, ବହୁତ ଲୋକଙ୍କ ମୃତାହତ ହୋଇଥିଲେ। ତେବେ ଲୋକମାନଙ୍କ ଭିତରେ ସେ ଭୟ ଆତଙ୍କର ବାତାବରଣ ରହିଛି। ତେବେ ଯେଉଁ ସେ ଅଞ୍ଚଳର ଯେଉଁ ଲୋକମାନେ, ଅଧିକାଂଶ ଲୋକ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ମାରି ସମୁଦ୍ରକୁ ଯାଇକି ତାଙ୍କ ଜୀବିକା ପ୍ରତିପୋଷଣ କରିଥାନ୍ତି। ତେବେ କାଲିଠାରୁ ତାଙ୍କୁ ସୂଚନା ଦିଆଯାଇଛି, ସମୁଦ୍ର ମଧ୍ୟରେ ମାଛ ମାରିବାକୁ ବାରଣ କରାଯାଇଛି ଏବଂ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ ବନ୍ଦ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ ସେ ବିଷୟରେ ପ୍ରସ୍ତୁତି ଚାଲିଛି, ଘନ ଘନ ବୈଠକ ଚାଲୁଛି ଯେ କିଭଳି ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ। ଯେମିତି 99 ମସିହାରେ କେନ୍ଦ୍ରାପଡ଼ା ମଧ୍ୟ ପ୍ରବଳ ପ୍ରଭାବିତ ହୋଇଥିଲା, ତା ଛଡ଼ା ମଝିରେ ଫାଇଲିନ୍ ଥିଲା, ହୁଡୁହୁଡୁ ଥିଲା, ତା ଦେହରେ ମଧ୍ୟ ଅଧିକ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା, କ୍ଷୟକ୍ଷତି ହୋଇଥିଲା। ତେବେ ସେ ଦୃଷ୍ଟିରୁ କୋଣରୁ ଦେଖିବାକୁ ଗଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ପେଣ୍ଠ ରହିଛି, ସାତଭାୟା ଅଞ୍ଚଳ ରହିଛି, ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ତଳିଆ ଅଞ୍ଚଳ ରହିଛି, ସେଠିକାର ଲୋକମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମ ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଛି ଯେ ସେମାନଙ୍କୁ ପ୍ରଥମ ଉଠାଯାଇ ସେଠାରୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚାଯିବ ଏବଂ ନିରାପଦ ସ୍ଥାନରେ ମଧ୍ୟ ସେମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି, ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ, ସମ୍ପୂର୍ଣ୍ଣ ଚୂଡ଼ାନ୍ତ ପ୍ରସ୍ତୁତି ସରିଯାଇଛି ଏବଂ ସେମାନେ ପ୍ରସ୍ତୁତ ରହିଛନ୍ତି। ଯଦି ଆଗାମୀ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତେଣୁ ଏ ଜାଗାରେ କ୍ଷୟକ୍ଷତି ନିଶ୍ଚିତ ଘଟିବ। ଗଣମାଧ୍ୟମରୁ ମଧ୍ୟ ଘନ ଘନ ଯେଉଁ ସୂଚନା ମିଳୁଛି, ଲୋକମାନେ ତା ଭିତରେ ମଧ୍ୟ ଭୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଲୋକମାନେ ନିଜେ ମଧ୍ୟ ଯେହେତୁ ପ୍ରକୃତି ସହିତ ଜଡ଼ିତ, ସେଥିପାଇଁ ସେମାନେ କିଭଳି ଭାବେ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିପାରିବେ, କୌଣସି ସମସ୍ୟା ନ ହେବ, ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ବିଷୟରେ ଆଲର୍ଟ ରହିଛନ୍ତି ସାଧାରଣ ଲୋକମାନେ। ରିମା।
ନିହାତି ଭାବେ, ତେବେ ଧନ୍ୟବାଦ।